ମାସ ମାସ ଧରି ଚାଲିଥିବା ଦୀର୍ଘ ଅଚଳାବସ୍ଥା ପରେ ଶେଷରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଚୁକ୍ତି ହୋଇଛି। ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେକ୍ସିଆନ ଆନୁଷ୍ଠାନିକ ଭାବରେ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଆମେରିକା ଏବଂ ଇରାନ ଅଧିକାରୀଙ୍କ ଅନୁଯାୟୀ, ଉଭୟ ଦେଶର ରାଷ୍ଟ୍ରପତି ବୁଧବାର ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି ଏବଂ ଏହି ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଫ୍ରାନ୍ସର ଭର୍ସେଲ ପ୍ୟାଲେସରେ ମାକ୍ରୋନଙ୍କ ସହିତ ଏକ ରାତ୍ରିଭୋଜନ ସମୟରେ ଆମେରିକା ଇରାନ ଚୁକ୍ତିନାମାର ହାର୍ଡକପିରେ ଆନୁଷ୍ଠାନିକ ଭାବରେ ସ୍ୱାକ୍ଷର ମଧ୍ୟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାକ୍ଷରିତ ଚୁକ୍ତିନାମାର କପି ଇରାନ ଏବଂ ମଧ୍ୟସ୍ଥତାକାରୀ ରାଷ୍ଟ୍ରଗୁଡ଼ିକୁ ପଠାଯାଇଛି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଇରାନର ମୁଖ୍ୟ ଆଲୋଚନାକାରୀ ମହମ୍ମଦ ବାଘେର ଗାଲିବାଫ ରବିବାର ଇଲେକ୍ଟ୍ରୋନିକ୍ ଭାବରେ ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଏମ୍ଓୟୁ ସ୍ୱାକ୍ଷର କରିବା ଦ୍ୱାରା ପ୍ରାୟ 4 ମାସ ଧରି ଚାଲିଥିବା ଦୁଇ ଦେଶ ମଧ୍ୟରେ ଥିବା ଅଚଳର ଅନ୍ତ ଘଟିବ। ଚୁକ୍ତିନାମା ସ୍ୱାକ୍ଷର ହେବା ସତ୍ତ୍ୱେ ଶୁକ୍ରବାର ଜେନେଭାରେ ଆମେରିକା ଏବଂ ଇରାନ ଅଧିକାରୀମାନେ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଇରାନୀ ଅଧିକାରୀମାନେ କହିଛନ୍ତି ଯେ ଶୁକ୍ରବାର ସୁଇଜରଲ୍ୟାଣ୍ଡରେ ହେବାକୁ ଥିବା ବୈଠକର ଉଦ୍ଦେଶ୍ୟ ଚୁକ୍ତିନାମା ସ୍ୱାକ୍ଷର କରିବା ନୁହେଁ। ତଥାପି ବୈଠକ ପ୍ରକୃତରେ ହେବ କି ନାହିଁ, ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ଆଗାମୀ କିଛି ଘଣ୍ଟା ମଧ୍ୟରେ ନିଆଯିବ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।